ଆରମ୍ଭରୁ ବିଭ୍ରାଟ। ମ୍ୟାଟ୍ରିକ ପରୀକ୍ଷାର ପ୍ରଥମ ଦିନରେ ପ୍ରଶ୍ନପତ୍ର ଭାଇରାଲ। ସୋସିଆଲ ମିଡିଆରେ ଘୁରି ବୁଲିଲା ମାତୃଭାଷା ପେପର। ହେଲେ କର୍ତ୍ତୃପକ୍ଷ କହିଛନ୍ତି, ପରୀକ୍ଷା ଆରମ୍ଭ ହେବା ପରେ ଭାଇରାଲ ହୋଇଥିଲା ପ୍ରଶ୍ନପତ୍ର। ତେଣୁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଚିନ୍ତିତ ହେବା ଉଚିତ ନୁହେଁ। ହେଲେ ପ୍ରଶ୍ନ ଉଠୁଛି, ଏତେ ସାବଧାନତା ସତ୍ତ୍ୱେ ପ୍ରଶ୍ନପତ୍ର ଭାଇରାଲ ହେଲା କେମିତି ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ?
ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ। ପରୀକ୍ଷା ଆରମ୍ଭ ହେବାର ଘଣ୍ଟାଏ ଭିତରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲିଲା କୋଶ୍ଚିନ୍ ପେପର। ପ୍ରଥମେ ନୂଆପଡ଼ାରୁ ପ୍ରଶ୍ନପତ୍ର ଭାଇରାଲ ହେବା ଖବର ଆସିଲା, ଆଉ ଏହା ପରେ ପରେ ସାରା ରାଜ୍ୟରେ ବୁଲିଲା ମାତୃଭାଷା ପ୍ରଶ୍ନପତ୍ର। ପରୀକ୍ଷା ସରିବା ପରେ ଭାଇରାଲ ପ୍ରଶ୍ନପତ୍ର ସହ ଓରିଜିନାଲ ପ୍ରଶ୍ନପତ୍ର ମଧ୍ୟ ମେଳ ଖାଉଥିଲା, ଯାହାକୁ ନେଇ ଆଶା ଆଶଙ୍କାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ତେବେ ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି, ପରୀକ୍ଷା ପରେ ଭାଇରାଲ ହୋଇଥିଲା ପ୍ରଶ୍ନପତ୍ର। ଭାଇରାଲ ନେଇ ଅନୁସନ୍ଧାନ କରୁଛି ବୋର୍ଡ। କୌଣସି ସ୍ଥାନରେ ତ୍ରୁଟି ଥିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ବୋର୍ଡ ସଭାପତି ଜାହାନାରା ବେଗମ। ସେପଟେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଲିକ୍ ଓ ଭାଇରାଲ ରୋକିବାକୁ ଯଥାସମ୍ଭବ ଉଦ୍ୟମ କରିଛନ୍ତି ସରକାର।
ପରୀକ୍ଷା ଆମର 11ଟା ବେଳେ ସରିଯାଇଥିଲା ପ୍ରଥମ ପାର୍ଟ, ଏବଂ ତାପରେ ଏଇଟା ପୁଣି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ବୋଲି ଆସିଛି। ତେଣୁ ଆମେ ତାକୁ ଆଉ ପ୍ରଶ୍ନପତ୍ର ଲିକ୍ ତ କହିବା ନାହିଁ, କିନ୍ତୁ ଭାଇରାଲ ହେଉଛି ଏବଂ ସେଇ ଭାଇରାଲକୁ କୌଣସି ପ୍ରଭାବ ପିଲାମାନଙ୍କର ପରୀକ୍ଷା ଦେବାରେ ପଡ଼ିନାହିଁ ବା ପଡ଼ିବ ନାହିଁ ବୋଲି ଆମେ ଆଶା କରୁଛୁ।
ବଡି ଫ୍ରିସ୍କିଂ ହେଉଛି, ଲୋକ ଯାଉଛନ୍ତି, କେହି ବି ଧରିକିରି ଫୋନ୍ ଯାଉନାହାନ୍ତି। ସୁପରିଟେଣ୍ଡେଣ୍ଟ ଫୋନ୍ ମଧ୍ୟ ଖାଲି ସୁଇଚ୍ ଅଫ୍ ହେଇକି ରହିବ, ଅନ୍ୟମାନଙ୍କ ସବୁ ଲକ୍ ଆଣ୍ଡ କି। ଅଧିକାଂଶ ମୁଁ ପଚାରୁଥିଲି ଏଠି ଶିକ୍ଷକମାନଙ୍କର ଫୋନ୍ ବି ଧରିକି ଆସୁନାହାନ୍ତି, ଯିଏ ବି ଆସୁଛି surrender the phone to the superintendent. ଏମିତି ଅବସ୍ଥା ଚାଲିଛି।
ମନ୍ତ୍ରୀ କହୁଛନ୍ତି କଡ଼ା କଟକଣା ରହିଛି, ହେଲେ ପ୍ରଶ୍ନପତ୍ର ଭାଇରାଲ ହେଲା କେମିତି? ପରୀକ୍ଷା କେନ୍ଦ୍ରକୁ ମୋବାଇଲ ବ୍ୟାନ୍ ସତ୍ତ୍ୱେ ଫଟୋ ଆସିଲା କେମିତି? ପରୀକ୍ଷା କେନ୍ଦ୍ରରେ ଯାଞ୍ଚରେ ତ୍ରୁଟି ଥିଲା କି? ଭାଇରାଲ ହେବା ପରେ ସମ୍ପୃକ୍ତ ପରୀକ୍ଷା କେନ୍ଦ୍ର ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି? ଯିଏ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି? ଭାଇରାଲ ହୋଇଥିବା ବିଷୟରେ ପୁଣି ପରୀକ୍ଷା ହେବ କି? ଆଉ ସବୁଠାରୁ ବଡ଼ କଥା ହେଉଛି, ପ୍ରଥମେ କେଉଁଠାରୁ ପ୍ରଶ୍ନପତ୍ର ଭାଇରାଲ ହେଲା ତାହା ସରକାର ଜାଣିପାରିବେ ତ? ଏବଂ ଭାଇରାଲ ରୋକିବାକୁ ଆଉ କ'ଣ କରିବେ ସରକାର?
ବୋର୍ଡ଼ କର୍ତ୍ତୃପକ୍ଷଙ୍କର ତ ସାଧନ ନାହିଁ ଏଇସବୁ କାମ କରିବା ପାଇଁ, ଆଉ ଜିଲ୍ଲା କର୍ତ୍ତୃପକ୍ଷ ଏସବୁ କାମ କରିବେନି। କରିବ କିଏ ନା କ୍ରାଇମବ୍ରାଞ୍ଚକୁ ଦିଆଯିବ। କ୍ରାଇମବ୍ରାଞ୍ଚ ଯଦି ଷ୍ଟେଟ୍କୁ ଷ୍ଟେଟ୍ର କ୍ରାଇମବ୍ରାଞ୍ଚ ପାଖରେ ଏତେ କାମ ଅଛି ଯେ ଯେଉଁଟା ସବୁ ଅତି ଗର୍ହିତ ଅପରାଧ ହେଇଛି ତାକୁ ସେମାନେ ସେ କାମ କରିବେ ନା ଏଇ କାମ କରିବେ। ତେଣୁ ମୁଁ ଭାବୁଛି ଏସବୁ କଲପ୍ରିଟ୍ କିଏ ଧରା ପଡ଼ିବନି।
ସେମାନଙ୍କୁ ରୋକିବା ବହୁତ କଷ୍ଟ, କାରଣ କେଉଁ ମାଧ୍ୟମରେ ସେମାନେ କରୁଛନ୍ତି ଜାଣିବା ଏତେ ସହଜ ନୁହେଁ। କିନ୍ତୁ ଗୋଟେ କଥା ହେଉଛି ଯେ ଯାହା ବି ହେଲେ ତାକୁ ଆମେ ଇଗ୍ନୋର କରିଦେବା ଉଚିତ। ଅଯଥା ଷ୍ଟ୍ରେସ୍ ଦେବାର କିଛି ମୂଲ୍ୟ ନାହିଁ, କାହିଁକିନା ତଦ୍ୱାରା ପିଲା ବିଚଳିତ ହେବେ ଆଉ କର୍ତ୍ତୃପକ୍ଷ ମଧ୍ୟ ତାଙ୍କର ଟେନସନ୍ ସେପଟେ ବେଶୀ ଚାଲିଯିବ।
ମାଟ୍ରିକ ପ୍ରଶ୍ନପତ୍ର ଲିକ୍ କିମ୍ବା ଭାଇରାଲ ହେବା କିଛି ନୂଆ କଥା ନୁହେଁ। ଗତବର୍ଷ ବି ସୃଷ୍ଟି ହୋଇଥିଲା ଏଭଳି ସମସ୍ୟା। ତେଣୁ ଏହାକୁ ରୋକିବାକୁ ପଦକ୍ଷେପ ନେବେ ବୋଲି କହିଥିଲେ କର୍ତ୍ତୃପକ୍ଷ। ହେଲେ ତାହା ପୁଣି ଥରେ ଫେଲ୍ ମାରିଥିବା ଜଣାପଡ଼ୁଛି। Bureau report, News 18 Odia.
ତେବେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଆପଣଙ୍କୁ ସିଧାସଳଖ ନେଇଯାଉଛୁ ସଚିବାଳୟ ପରିସରକୁ। ସେଠାରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଇଣ୍ଟରେଷ୍ଟ ରେଟ୍ଟା କମିଯାଏ। ସେମାନେ ତାଙ୍କର that's a commercial decision, କାହାଠୁ ଲୋନ୍ ନେବେ କ'ଣ ନାହିଁ ସେଟା that is their lookout. Next item ହେଉଛି ଫିସରୀ ଆଉ ଆନିମାଲ ରିସୋର୍ସ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର। ଏଇଟା ହେଉଛି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ମାନଙ୍କର ରିକ୍ରୁଟମେଣ୍ଟ ରୁଲ୍ରେ ଆମେଣ୍ଡମେଣ୍ଟ ଅଣାଯାଇଛି। ବର୍ତ୍ତମାନ recruitment Odisha Subordinate Staff Selection Commission ଜରିଆରେ କରାଯିବ ଏବଂ ଏଇଟା ହେଉଛି ମେନ୍ ଫିଚର ଆମେଣ୍ଡମେଣ୍ଟର। ଏବଂ ଦ୍ୱିତୀୟ ହେଉଛି ଯେ ଯେଉଁ ରିକ୍ରୁଟମେଣ୍ଟ ହେବେ ସେଥିରୁ 60% ଡାଇରେକ୍ଟ ରିକ୍ରୁଟମେଣ୍ଟ ଜରିଆରେ ନିଆଯିବ, ଆଉ 40% ବର୍ତ୍ତମାନ ଯେଉଁ ଗୋମିତ୍ର ହିସାବରେ ଯେଉଁମାନେ କାମ କରୁଥିଲେ ସେମାନଙ୍କୁ ରିକ୍ରୁଟ୍ କରାଯିବ। ସୋ ସେମାନଙ୍କ ପାଇଁ 40% ରିଜର୍ଭେସନ୍ ରଖାଯାଇଛି ରିକ୍ରୁଟମେଣ୍ଟ ରୁଲ୍ରେ। ନେକ୍ସଟ ଚାରିଟା ଆଇଟମ୍ ହେଉଛି ଜିଏ ଡିପାର୍ଟମେଣ୍ଟର। ଏଇଟା ଅଲରେଡ଼ି ଆନାଉନ୍ସମେଣ୍ଟ ହେଇଥିଲା, କିନ୍ତୁ ବର୍ତ୍ତମାନ ତାର ଡିଟେଲ୍ସ ରିକ୍ରୁଟମେଣ୍ଟ ରୁଲ୍ ଯାକ ଆଜି କ୍ୟାବିନେଟ୍ ଆପ୍ରୁଭାଲ୍ କରିଛନ୍ତି। ପ୍ରଥମ ଦୁଇଟା ରିକ୍ରୁଟମେଣ୍ଟ ରୁଲ୍ ହେଉଛି ହେଡ୍ସ ଅଫ୍ ଡିପାର୍ଟମେଣ୍ଟରେ ଯେଉଁ ମିନିଷ୍ଟ୍ରିଆଲ ଷ୍ଟାଫ୍ ଅଛନ୍ତି ସେମାନଙ୍କ ପାଇଁ କରାଯାଇଛି।
ହେଡ୍ସ ଅଫ୍ ଡିପାର୍ଟମେଣ୍ଟରେ ବର୍ତ୍ତମାନ ତାଙ୍କର କ୍ୟାଡରକୁ ରିଷ୍ଟ୍ରକ୍ଚର କରାଯାଇଛି ଏବଂ ଜୁନିୟର ଲେଭେଲରେ ତିନୋଟି ସ୍ତର ରହିବ, ଜୁନିୟର ଆସିଷ୍ଟାଣ୍ଟ, ASO ଏବଂ ସେକ୍ସନ ଅଫିସର। ତାପରେ ସିନିୟର ଲେଭେଲରେ ଆଉ ତିନୋଟି ସ୍ତର ରହିବ, ଏଷ୍ଟାବ୍ଲିଶମେଣ୍ଟ ଅଫିସର, ଆଡମିନିଷ୍ଟ୍ରେଟିଭ ଅଫିସର ଏବଂ ସିନିୟର ଆଡମିନିଷ୍ଟ୍ରେଟିଭ ଅଫିସର। ଏଥିରେ ସିନିୟର ଆଡମିନିଷ୍ଟ୍ରେଟିଭ ଅଫିସରଟା ଗୋଟେ ନୂଆ ଏଡିସନ ଏବଂ ଏଇଟା କମନ କ୍ୟାଡର ହବ ଗୋଟେ। ସୋ ହେଡ୍ସ ଅଫ୍ ଡିପାର୍ଟମେଣ୍ଟ ବହୁତ ଗୁଡ଼େ ଅଛି, ଏଗ୍ରିକଲଚର, ପ୍ରିଜନ୍ସ, ସଏଲ୍ କନଜରଭେସନ, ବିଭିନ୍ନ ପ୍ରକାର ହେଡ୍ସ ଅଫ୍ PCCF office. ତ ସମସ୍ତଙ୍କର up to section officer level ତାଙ୍କର କ୍ୟାଡର ଭିତରେ ପ୍ରମୋସନ ପାଇବେ ସେମାନେ। ସେକ୍ସନ ଅଫିସରରୁ ନେକ୍ସଟ ଷ୍ଟେଜକୁ ଯେତେବେଳେ ଏଷ୍ଟାବ୍ଲିଶମେଣ୍ଟ ଅଫିସର ଲେଭେଲକୁ ଯିବେ, ସେଇଟା ଗୋଟେ କମନ କ୍ୟାଡରକୁ ଆସିଯିବେ ଏବଂ କମନ କ୍ୟାଡରରେ ସେମାନଙ୍କର ପୋଷ୍ଟିଂ ବିଭିନ୍ନ ଅନ୍ୟ ଅଫିସରେ ହେଇପାରିବ। ହଁ, ଏଇଟା ନୂଆ ପୁରା କମ୍ପ୍ଲିଟ୍ ରିଷ୍ଟ୍ରକ୍ଚରିଂ କରାଯାଇଛି। ଏହା ଫଳରେ ସେମାନଙ୍କର ପ୍ରମୋସନାଲ ଏଭେନ୍ୟୁଜ ବି ବଢ଼ିବ, ଏକ୍ସଟ୍ରା ପୋଷ୍ଟ ବି କ୍ରିଏଟ୍ କରାଯାଇଛି ସବୁ ଲେଭେଲରେ, ପର୍ଟିକୁଲାରଲି ସିନିୟର ଲେଭେଲରେ ଏକ୍ସଟ୍ରା ପୋଷ୍ଟ କ୍ରିଏଟ୍ କରାଯାଇଛି। କାହିଁକିନା ଆମେ ଦେଖିଲୁ ଯେ ସେମାନଙ୍କର ପ୍ରମୋସନାଲ ପ୍ରସ୍ପେକ୍ଟ ବହୁତ ଖରାପ ଥିଲା ଏବଂ ଜଣେ ଜଣେ ଲୋକ ଗୋଟେ ପ୍ରମୋସନ ପାଇକି ରିଟାୟାର କରିଯାଉଥିଲେ। ତ ତାକୁ ଧ୍ୟାନରେ ରଖିକି ଆମେ ଏଇ କ୍ୟାଡର ରିଷ୍ଟ୍ରକ୍ଚରିଂଟା କରିଛୁ। ଆମେ ଆଶା କରୁଛୁ ଯେ ଏହା ଫଳରେ ସେମାନଙ୍କର ଯେଉଁ ଲଙ୍ଗ ଷ୍ଟାଣ୍ଡିଂ ଗ୍ରିଭାନ୍ସ ଥିଲା, ସେଇଟା ବର୍ତ୍ତମାନ ଆମେ ଆଡ୍ରେସ୍ କରିପାରିବୁ। ସିମିଲାର ଏକ୍ସରସାଇଜ ଆମେ କରୁଛୁ ଡିଷ୍ଟ୍ରିକ୍ଟ ମିନିଷ୍ଟ୍ରିଆଲ କ୍ୟାଡରରେ। ଆଗ ଯେଉଁ ଡିଷ୍ଟ୍ରିକ୍ଟରେ, କଲେକ୍ଟରେଟ୍ରେ, ବ୍ଲକରେ, ତହସିଲରେ ଯେଉଁମାନେ ସବୁ ଜଏନ୍ କରୁଛନ୍ତି, ସେମାନଙ୍କର ବି ଟୁ ଷ୍ଟେଜ୍ ପ୍ରୋସେସ୍ ବର୍ତ୍ତମାନ ହେବ। ସୋ ଯେଉଁଟା ଇନିସିଆଲ ଅଫିସରେ ଯେଉଁଟା ଜଏନ୍ କରିବେ, ସେମାନେ ଜୁନିୟର ଆସିଷ୍ଟାଣ୍ଟ, ସିନିୟର ଆସିଷ୍ଟାଣ୍ଟ ଏବଂ ସେକ୍ସନ ଅଫିସର ଏଇ ଲେଭେଲକୁ ଯିବେ।
ତେବେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ କିଛି ସମୟ ପୂର୍ବରୁ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଏହି ବୈଠକରେ 28ଟି ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଆପଣମାନେ ଦେଖୁଥିଲେ ସଚିବାଳୟରୁ ମୁଖ୍ୟ ଶାସନ ସଚିବଙ୍କ ସାମ୍ବାଦିକ ସମ୍ମିଳନୀର ସିଧା ପ୍ରସାରଣ। ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆତଙ୍କବାଦୀଙ୍କ ସହିତ ଲିଙ୍କ ଅଭିଯୋଗରେ ଓଡ଼ିଶାର ଯୁବକ ଉତ୍ତରପ୍ରଦେଶରେ ଅଟକ। ସହାରନପୁରରେ ଗୁରୁବାର ରାତିରେ ୟୁପି ଏଟିଏସ୍ ଆତଙ୍କବାଦୀ କାର୍ଯ୍ୟକଳାପ ସନ୍ଦେହରେ ମୋଟ 10ରୁ 12 ଜଣଙ୍କୁ ଗିରଫ କରିଛି। ଏମାନଙ୍କ ମଧ୍ୟରୁ ଜଣେ ଓଡ଼ିଆଙ୍କ ପରିଚୟ ମିଳିଛି। ଏନେଇ ଏଟିଏସ୍ ଆରମ୍ଭ କରିଛି ତନାଘନା।
ଆତଙ୍କବାଦୀଙ୍କ ସହ ଓଡ଼ିଶା ଯୁବକଙ୍କ ଲିଙ୍କ ଅଭିଯୋଗ। ୟୁପିର ସାହାରନପୁରରୁ ଗିରଫ ହେଲେ 12 ସନ୍ଦିଗ୍ଧ। ଏଟିଏସ୍ ଦ୍ୱାରା ଗିରଫ ସନ୍ଦିଗ୍ଧଙ୍କ ଭିତରେ ଜଣେ ଓଡ଼ିଶାର। ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦର ଦୁଇ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଗିରଫ କରିଛି ଏଟିଏସ୍। ଏ ଦୁଇ ଆତଙ୍କବାଦୀ ୟୁପିରେ ଆତଙ୍କବାଦୀ ସଂଗଠନରେ ଯୁବକଙ୍କୁ ନିଯୁକ୍ତି ଦେବାକୁ ଆସିଥିଲେ। ଡିଜିପି ଓପି ସିଂଙ୍କ ଅନୁସାରେ ଆତଙ୍କବାଦୀ ଶାହନୱାଜର ଘର କୁଲଗାମ ଏବଂ ଆକିବ ଅହମ୍ମଦ ମଲିକର ଘର ପୁଲୱାମାରେ। ଶାହନୱାଜ ଜୈସେ ମହମ୍ମଦର ଜଣେ ସକ୍ରିୟ ଆତଙ୍କବାଦୀ ହୋଇଥିବା ବେଳେ ସେ ଗ୍ରେନେଡ୍ ଏକ୍ସପର୍ଟ। ସେମାନଙ୍କ ନିକଟରୁ ଏଟିଏସ୍ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ବି ଜବତ କରିଛି। ଅସ୍ତ୍ରଶସ୍ତ୍ର ବାଦ ଜିହାଦୀ ଚାଟ୍, ଫଟୋ ଓ ବିଭିନ୍ନ ଭିଡିଓକୁ ନେଇ ପୁଲିସ ଯାଞ୍ଚ ଆରମ୍ଭ କରିଛି।
रात में हमने एक ऑपरेशन किया जिसमें हमने 2 टेररिस्ट को पकड़ा है। वो जैश ए मोहम्मद से कनेक्टेड हैं, उनके पास से वेपन्स मिले हैं, लाइव कार्ट्रिजेस मिले हैं और इन दोनों को यहाँ पे रिक्रूटमेंट के लिए भेजा गया था और ताकि वो रेडिकलाइज कर सकें, रिक्रूट कर सकें। साथ ही साथ उनमें एक ऐसा है जो ग्रेनेड की नॉलेज रखता है।
ଉତ୍ତରପ୍ରଦେଶର ସାହାରନପୁରରେ ଗୁରୁବାର ରାତିରେ ଏଟିଏସ୍ ଆତଙ୍କବାଦୀ କାର୍ଯ୍ୟକଳାପ ସନ୍ଦେହରେ ମୋଟ 10ରୁ 12 ଜଣଙ୍କୁ ଗିରଫ କରିଛି। ଗିରଫ ଯୁବକଙ୍କ ମଧ୍ୟରୁ ଜଣେ ଓଡ଼ିଆ ଯୁବକଙ୍କ ପରିଚୟ ମିଳିଛି। ତାଙ୍କ ନାଁ ମହମ୍ମଦ ଅଖ୍ତାର ଖାନ।
यहाँ से मेरा तो एक छोटा भाई है, सगा भाई जो दुकान पे रहता है, वो मोहम्मद अख्तर खान। और उसके बाद में जैसे सुबह होती गई तो फिर हमें इत्तला मिली कि एक कमरे वाले मुकम्मल वो गायब हैं और उन्होंने हथकड़ी सब लगा रखी थी।
कितने बच्चे उठा के ले गए?
और एक कमरे से कुछ बच्चे थे, उनको भी उठा के ले गए।
लगभग कितने होंगे टोटल?
लगभग 10-15 तो हो सकते हैं।
ଦୀର୍ଘଦିନ ଧରି ପୁଲିସ ସେମାନଙ୍କ ଉପରେ ନଜର ରଖିଥିଲା। କୌଣସି କଲେଜରେ ପାଠ ପଢୁନଥିଲେ ବି ଏମାନେ ଦେଓବନ୍ଦରେ ଛାତ୍ର ଭାବେ ରହୁଥିଲେ।
ପୁଲୱାମା ଆତଙ୍କବାଦୀ ଆକ୍ରମଣ, କାନପୁର ଟ୍ରେନ୍ ବିସ୍ଫୋରଣ ସହ ଏମାନଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। Bureau report, news 18 Odia.
ଆଜି ପାଳିତ ହୋଇଛି ଉଜ୍ଜ୍ୱଳା ସ୍ୱାଭିମାନ ଉତ୍ସବର ପଞ୍ଚମ ସଂସ୍କରଣ। ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟର 30ଟି ଜିଲ୍ଲାର ହିତାଧିକାରୀଙ୍କ ସହିତ କଥା ହେଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଜ୍ଜ୍ୱଳା ଯୋଜନା ଦ୍ୱାରା ମହିଳାମାନେ କେତେ ଉପକୃତ ଏବଂ ସେମାନଙ୍କ ଜୀବନରେ ଯୋଜନା କେତେ ପରିବର୍ତ୍ତନ ଆଣିପାରିଛି, ସେ ନେଇ ହୋଇଥିଲା ବିସ୍ତୃତ ଆଲୋଚନା। ଆଉ ହିତାଧିକାରୀମାନେ ବଖାଣିଥିଲେ ପରିବର୍ତ୍ତନର କଥା।
ଉଜ୍ଜ୍ୱଳା ଯୋଜନାକୁ ନେଇ ରାଜ୍ୟବ୍ୟାପୀ ସ୍ୱାଭିମାନ ଉତ୍ସବ। ଉତ୍ସବରେ ସାମିଲ ହେଲେ ହଜାର ହଜାର ହିତାଧିକାରୀ। ହିତାଧିକାରୀ କହିଲେ ଯୋଜନା କିଭଳି ସେମାନଙ୍କ ଜୀବନରେ ପରିବର୍ତ୍ତନ ଆଣିଛି। ନୂଆଦିଲ୍ଲୀରୁ କଥା ହେଲେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାଲେଶ୍ୱର ଭୋଗରାଇର ଦେହୁରଦା, ମୟୂରଭଞ୍ଜର ଯଶୀପୁରର ମାଟିଆଗଡ଼, କୋରାପୁଟର ନିଶାଣୀମୁଣ୍ଡା, ଯାଜପୁରର କନ୍ତିଆମାଲ ଭଳି ଏକାଧିକ ଅଞ୍ଚଳରେ ଆୟୋଜିତ ହୋଇଥିଲା ଉଜ୍ଜ୍ୱଳା ସ୍ୱାଭିମାନ ଉତ୍ସବ। ଏଥିରେ ସାମିଲ ହୋଇଥିଲେ ହଜାର ହଜାର ହିତାଧିକାରୀ। ଯୋଜନାକୁ ନେଇ ହିତାଧିକାରୀଙ୍କ ଭିତରେ କେତେ ଆଗ୍ରହ ରହିଛି, 2016ରୁ ଆରମ୍ଭ ହୋଇଥିବା ଏହି ଲୋକାଭିମୁଖୀ ଯୋଜନାର ବାସ୍ତବ ଉପଲବ୍ଧି କେତେ, କେତେ ଲୋକ ବାସ୍ତବରେ ଉପକୃତ ହୋଇପାରିଛନ୍ତି, ଏନେଇ ପ୍ରାୟ 50,000 ହିତାଧିକାରୀଙ୍କ ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଲୋଚନା କରିଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ।
देखो, तुम्हारे उड़ीसा के मंत्री ने धूम मचा रखी है। प्रधानमंत्री जी की ये जो योजना थी, ये तुम्हारे उड़ीसा के ही मंत्री हैं धर्मेंद्र प्रधान, जो पूरे देश के अंदर इसको चला रहे हैं और पूरी दुनिया में हमारी इस योजना की धूम मची हुई है।
6 କୋଟି 75 ଲକ୍ଷ ଭଉଣୀଙ୍କ ଘରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଲାଗି ସାରିଲାଣି। ଆମେ ଆସିବା ବେଳେ 13 କୋଟି ଘରେ ଉଜ୍ଜ୍ୱଳା LPG connection ଥିଲା। ଆଜି ଦେଶରେ ୟା ସାଙ୍ଗରେ ବିଗତ 4 ବର୍ଷ 9 ମାସ ଭିତରେ ଆଉ 13 କୋଟି ସଂଯୋଗ ବି ହେଇସାରିଲାଣି। ଆଜି ଦେଶରେ LPG କନେକ୍ସନର ସଂଖ୍ୟା 26 କୋଟି ହେଲାଣି। 92-93 ଭାଗ ଲୋକଙ୍କ ଘରେ ସ୍ୱଚ୍ଛ ଇନ୍ଧନ ପହଞ୍ଚି ସାରିଲାଣି।
ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ସହିତ ସାମିଲ ହୋଇଛନ୍ତି ରାଜ୍ୟର ପ୍ରାୟ 75 ଲକ୍ଷ ପରିବାର। ରାଜ୍ୟରେ 39 ଲକ୍ଷ ଉଜ୍ଜ୍ୱଳା ସଂଯୋଗ ଦିଆଯାଇଛି। କେବଳ ଓଡ଼ିଶାରେ 2014ରୁ 2018 ମଧ୍ୟରେ ଏଲ୍ପିଜି ଗ୍ରାହକଙ୍କ ସଂଖ୍ୟା 3 ଗୁଣା ବଢ଼ିଛି। 2014ରେ ଦେଶରେ ଏଲ୍ପିଜିର ବ୍ୟବହାର 56% ଥିବାବେଳେ ଏବେ ଏହା 90%ରେ ପହଞ୍ଚିଛି। ସେପଟେ ରାଜ୍ୟରେ ହିତାଧିକାରୀ ବଖାଣିଥିଲେ ଏହି ଯୋଜନା ସେମାନଙ୍କ ଜୀବନରେ କେତେ ପରିବର୍ତ୍ତନ ଆଣିଛି।
ମୁଁ ଉଜ୍ଜଳା ଗ୍ୟାସ୍ 2018ରେ ପାଇଲି। ପାଇଲା ପରେ ଆଗରୁ କାଠରେ ଜାଳୁଥିଲୁ, ବହୁତ ହଇରାଣ ହେଉଥିଲୁ। ଗ୍ୟାସ୍ ପାଇସାରିଲା ପରେ ଅବିକା ମୁଁ ଭଲ ଭାବରେ ରୋଷେଇ କରିପାରୁଛି ଆଉ ଛୁଆମାନଙ୍କୁ ପାଠପଢ଼ା କରିପାରୁଛି।
ଗ୍ୟାସ୍ ପାଇବା ପରେ ମୁଁ ଗ୍ୟାସ୍ରେ ଯେଉଁ ରୋଷେଇ କଲି, ବହୁତ କମ୍ ସମୟରେ ମୋର ରୋଷେଇ ସରିଗଲା। ତାପରେ ମୁଁ ଛୁଆଙ୍କୁ ପାଠ ପଢ଼େଇ ପାରିଲି। ଦ୍ୱିତୀୟତଃ ଗୋଟେ ସଂସ୍ଥା ଯେଉଁ ସିଆର୍ପିରେ ଚାକିରି କରିଛି, ସେଥିରେ ବି ଟାଇମ୍ ଦେଇପାରିଲି।
ଦ୍ୱାରା ମହିଳାମାନେ ଯେଉଁ କାଠ ଚୁଲା ହଉ, ଗୋବର ଘଷି ହଉ କିମ୍ବା ସେଥିରୁ ମୁକ୍ତି ପାଇଲେ। ବହୁତ ଧୂଆଁ ପରିବେଶ ଭିତରେ ସେମାନେ ରହିକି ରୋଷେଇ କରୁଥିଲେ।
ଉଜ୍ଜ୍ୱଳା ସ୍ୱାଭିମାନ ଉତ୍ସବ ଅବସରରେ ବିଭିନ୍ନ କାରଣରୁ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ସଂଯୋଗ ଦେବା ବ୍ୟବସ୍ଥା ସହିତ ସୁରକ୍ଷିତ ଏଲ୍ପିଜି ବ୍ୟବହାର ନେଇ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। Bureau report, news 18 Odia.
ପୋଲିସକୁ ନିର୍ବାଚନ ସୁପରିଚାଳନା ଚିନ୍ତା। ଏନେଇ ଭୁବନେଶ୍ୱରରେ ଓଡ଼ିଶା ସମେତ 6ଟି ରାଜ୍ୟର ପୋଲିସ ଅଫିସରଙ୍କ ଏକ ବୈଠକ ବସିଥିଲା। ବୈଠକରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ତେଲେଙ୍ଗାନା ଏବଂ ପଶ୍ଚିମବଙ୍ଗର ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ରାଜ୍ୟ ରାଜ୍ୟ ମଧ୍ୟରେ ସମନ୍ୱୟ, ଅପରାଧ ନିୟନ୍ତ୍ରଣ, ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା, ନିଶା କାରବାର ରୋକିବା ଉପରେ ବୈଠକରେ ଆଲୋଚନା ହୋଇଛି। ନିର୍ବାଚନ ବେଳେ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ସୀମାରେ ମାଓ ହିଂସା ବଢ଼ିବାର ଆଶଙ୍କା ରହିଛି। ଏହା ବିଭିନ୍ନ ରାଜ୍ୟ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏହାର ମୁକାବିଲା ପାଇଁ ରାଜ୍ୟ ରାଜ୍ୟ ମଧ୍ୟରେ କିଭଳି ସମନ୍ୱୟ ରକ୍ଷା କରାଯିବ ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ବୈଠକରେ ସିଆର୍ପିଏଫ୍, ବିଏସ୍ଏଫ୍, ଓପିଏସ୍, ଏସ୍ଓଜିର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
Especially during election times, the left-wing extremists, they do make all efforts to have more violence inflicted in the area on security forces as well as on the civilians they perceive as police informers.
Criminal ମାନେ ଯେତେବେଳେ କୌଣସି କ୍ରିମିନାଲ ଆକ୍ଟିଭିଟି କରୁଛନ୍ତି, ତାଙ୍କ ପାଇଁ ପୋଲିସ ଷ୍ଟେସନର ବାଉଣ୍ଡ୍ରି କିମ୍ବା ଡିଷ୍ଟ୍ରିକ୍ଟ ବାଉଣ୍ଡ୍ରି କିମ୍ବା ଷ୍ଟେଟ୍ ବାଉଣ୍ଡ୍ରି କିଛି ତାଙ୍କ ପାଇଁ ରେଲେଭେଣ୍ଟ ନୁହଁ। କିନ୍ତୁ ଆମେମାନେ ଯେତେବେଳେ କାମ କରୁଛୁ, କ୍ରିମିନାଲମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛୁ, ଏଇସବୁ ଜୁରିସଡିକ୍ସନ୍ ଗୋଟେ ଚ୍ୟାଲେଞ୍ଜ ହେଇଥାଏ।
Coordination meetings are extremely useful and productive insofar as ensuring that the elections are held in the most peaceful manner without as little problems as possible.
Naxal operation में जैसा कि आप सबको मालूम है, जब काफ़ी लंबे समय से ऑपरेशन चल रहा तो उसको और तेज़ करने की ज़रूरत होती है और इंटेलिजेंस शेयरिंग मजबूत हो उसकी ज़रूरत होती है, तो उसको हम लोग उस तरीके से हैंडल करेंगे।
ଶହୀଦଙ୍କ ସମ୍ପର୍କୀୟଙ୍କୁ ବିଧାୟକ ଦେବାଶିଷ ସାମନ୍ତରାୟ ଅପମାନିତ ପ୍ରସଙ୍ଗରେ ଜୋର ଧରିଲା ରାଜନୀତି। ଦୁଇ ବିରୋଧୀ ବିଜେପି ଏବଂ କଂଗ୍ରେସ ଏହି ପ୍ରସଙ୍ଗରେ ଦେବାଶିଷଙ୍କ ବହିଷ୍କାର ଦାବି କରିଛନ୍ତି। ବିଜେପି ଏକ୍ସ ସର୍ଭିସମ୍ୟାନ୍ ସେଲ୍ କହିଛି, ଏହି ଘଟଣା ରାଜ୍ୟର ଛବିକୁ ବିଶ୍ୱ ଦରବାରରେ ନିନ୍ଦିତ କରୁଛି। ଏହା ପ୍ରମାଣିତ କରୁଛି ବିଜେଡି ବିଧାୟକଙ୍କ ଶହୀଦଙ୍କ ପ୍ରତି କେତେ ସମ୍ମାନ ରହିଛି। ତେଣୁ ବିଜେଡିରୁ ତାଙ୍କୁ ବହିଷ୍କାର କରିବା ସହିତ ତାଙ୍କୁ ଗିରଫ କରିବାକୁ ଦାବି କରିଛି BJP ex serviceman cell. BJP ex service cell ପକ୍ଷରୁ ବିଧାୟକଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି। କଂଗ୍ରେସ ମଧ୍ୟ ସମାନ ଭାବରେ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ବହିଷ୍କାର ଏବଂ ଗିରଫ ପାଇଁ ଦାବି କରିଛି। ତେବେ ବିଜେଡି କହିଛି, ଯେହେତୁ ଏଭଳି ଘଟଣା ପାଇଁ ବିଧାୟକ କ୍ଷମା ମାଗି ସାରିଛନ୍ତି, ତେଣୁ ୟାକୁ ନେଇ ରାଜନୀତି କରାଯିବା ଅନୁଚିତ। ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଦଳର ସଭାପତି ନିଷ୍ପତ୍ତି ନେବେ।
ଆମର ଯେଉଁ ରେସ୍ପେକ୍ଟ ରହିବନି defence people and those are uniform people, those are giving life, ଏମିତିକା ବ୍ୟବହାର ଏଇଟା ବହୁତ ଦୁଃଖ। ନବୀନ ପଟ୍ଟନାୟକ ଯେଉଁ ଚିଫ୍ ମିନିଷ୍ଟର ଆକ୍ସନ୍ ନିଅନ୍ତୁ ଆଉ ପୋଲିସ ଆ ବାବଦରେ କାର୍ଯ୍ୟକାରୀ କରି ତାଙ୍କୁ ଇମିଡ଼ିଏଟଲି ଗିରଫ କରନ୍ତୁ ଆଉ ତାକୁ ଆକ୍ସନ୍ ନିଆଯାଉ। ସେଥିପାଇଁ ଆମେ ବିଜେପି ତରଫରୁ, ଏକ୍ସ ସର୍ଭିସ ସେଲ୍ ତରଫରୁ, ପୁରା ଆର୍ମି ଆଣ୍ଡ ଡିଫେନ୍ସ ଫୋର୍ସେସ୍ ତରଫରୁ ଏଇ ଇଏଟା ଏଫଆଇଆର୍ଟା ଦେଇଛୁ ଭୁବନେଶ୍ୱର ଥାନାରେ।
ଓଡ଼ିଶାର ଅସ୍ମିତା ପାଇଁ, ଓଡ଼ିଶାର ସ୍ୱତନ୍ତ୍ର, ଓଡ଼ିଶାର ଯେଉଁ ଆମର ଯେଉଁ ସଂସ୍କୃତି ରହିଛି, ତା ସ୍ୱାଭିମାନ ରହିଛି, ତା ପାଇଁ ସମସ୍ତ ଦେଶ ଆଗରେ କ୍ଷମା ମାଗିବା ଦରକାର। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ବ୍ୟକ୍ତି, ଯେଉଁ ବିଧାୟକ ତାଙ୍କ ଦଳର ନେତା ଅଛନ୍ତି ବୋଲି କୁହାଯାଉଛି, ତାଙ୍କ ଦଳର ଜିଲ୍ଲା ସଭାପତି, ତାଙ୍କୁ ତୁରନ୍ତ ଦଳରୁ ବହିଷ୍କାର କରିବେ।
ଦେଖନ୍ତୁ, ଯେଉଁ ଘଟଣା ଘଟିଛି ସେ ପାଇଁ ସେ ଅଲରେଡ଼ି କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ଦୁଃଖ ପ୍ରକାଶ କରିଛନ୍ତି। ତାପରେ ତାକୁ ଯେହେତୁ ଇଲେକ୍ସନ ମାହୋଲ ଅଛି, କଂଗ୍ରେସ ଦଳ ତରଫରୁ ତାକୁ ଅତିରଞ୍ଜିତ କରି ପ୍ରେସ୍ କନଫରେନ୍ସ କରାହେଉଛି। ଇଏ ସଂକ୍ରାନ୍ତରେ ଦଳ ଯଦି ନିଷ୍ପତ୍ତି ନେବା କଥା ଦଳ ସଭାପତି।
ସମସ୍ତ ଶୋଇଛି ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।